ମାଛକୁ ଏହିପରିକା ପତ୍ରପୋଡ଼ା ତିଆରି କରନ୍ତୁ, ଏହା ସହିତ ପଖାଳ ଖାଇବାର ମଜା ଆସିଯିବ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ମାଛର ତଳ ସାଇଡ଼୍ ଓ ଉପର ସାଇଡ଼୍ ହାଲକା ଟିକେ ଟିକେ ଛୁରୀ ସାହାଯ୍ୟରେ ଚିରିଦେବା। ପୁରା ଭିଲେଜ ଷ୍ଟାଇଲ୍ ଆମେ ଆଜି ମାଛ ପତ୍ରପୋଡ଼ା ତିଆରି କରିବା। ୟାର ଟେଷ୍ଟ ପୁରା ଜବରଦସ୍ତ ଆସିବ ଆଉ ତା ସହିତ ପଖାଳ ପୁରା ମଜା ଆସିଯିବ। ମାଛକୁ ଏବେ ସାଇଡ଼୍ରେ ରଖିଦେବା। ଏବେ ମସଲା ବନେଇବା। ଧଳା ସୋରିଷ 1 ଚାମଚ, କଳା ସୋରିଷ 1 ଚାମଚ, ପୋସ୍ତ ହାଫ୍ ଚାମଚ, କଞ୍ଚା ଲଙ୍କା 3ଟି, ଶୁଖିଲା ଲଙ୍କା 2ଟା, ମିଡ଼ିୟମ୍ ସାଇଜ୍ ପିଆଜ ଗୋଟେ, ଅଦା ଅଳ୍ପ ଟିକେ। ତାକୁ ପୁରା ଚିକଣ ଭାବରେ ପେଷ୍ଟ କରିନେବା। ଏବେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଆଡ଼୍ କରିବା। ମସଲା ପେଷ୍ଟ 1 ଚାମଚ ଫୁଲ୍ ଆଡ଼୍ କରିବା। ଲେମ୍ବୁ ଫାଳେ ଆଡ଼୍ କରିବା। ଲେମ୍ବୁର ରସକୁ ବାହାର କରିନେବା। ଲେମ୍ବୁ ରସ ତା ସହିତ ସବୁ ମସଲା ତକକୁ ମିକ୍ସ କରିନେବା। ତା ସହିତ କିଛିଟା ଧନିଆ ପତ୍ର ଆଡ଼୍ କରିଦେବା। ଧନିଆ ପତ୍ର ଅଛି ତ ଏଡ଼୍ କରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ମାଛ ସହିତ ସବୁକୁ ମିକ୍ସ କରିନେବା। ମାଛର ଯେଉଁ ତଳ ସାଇଡ଼୍, ଉପର ସାଇଡ଼୍ ଚିରା ହେଇଛି, ସେଗାରେ ଭଲ କି ଘଷି ଘଷି ମସଲାକୁ ଲଗେଇଦେବା। ଭିତର ସାଇଡ଼୍ ମାନେ ମାଛର ପେଟ ସାଇଡ଼୍ରେ ମଧ୍ୟ ମସଲାକୁ ଲଗେଇଦେବା। ମାଛକୁ ଟୋଟାଲି ଗେପ୍ସ ରଖିବାନି, ପୁରା ଘଷି ଘଷି ଯେଉଁ ଘରେ କି ଚିରା ହେଇଛି ସେଗାରେ ଭଲ କି ଅଣ୍ଡା ମାନେ ଘଷି ଘଷି ଦେବେ, ଯେମିତିକି ସେଇ ମାଛର ଚିରାଗାରେ ପୁରା ମସଲା ଭରପୁର ହେଇକି ପୁରିଯାଏ। ତେବେ ତାର ଟେଷ୍ଟ ଖାଇବା ପାଇଁ ପୁରା ମସ୍ତ ଲାଗିବ। ମାଛକୁ ଗୁଡ଼େଇ ସାରିବା ପରେ ଏବେ 2 ଚାମଚ ସୋରିଷ ତେଲ ଆଡ଼୍ କରିଦେବା। ଏବେ ମାଛକୁ 10 ମିନିଟ୍ ରେଷ୍ଟରେ ରଖିଦେବା। କଦଳୀ ପତ୍ରକୁ ଟିକେ ନିଆଁରେ ସେକିଦେବେ, ତେବେ ମାଛକୁ ପୋଡ଼େଇବା ପାଇଁ ପୁରା କଦଳୀ ପତ୍ର ସେଟ୍ ହେବ। ମାଛକୁ ପୋଡ଼େଇବା ପାଇଁ କଦଳୀ ପତ୍ର ବଦଳରେ ଶାଳ ପତ୍ରକୁ ମଧ୍ୟ ବ୍ୟବହାର କରିପାରିବେ। କଦଳୀ ପତ୍ର ଦେଇକି ଭଲ ଭାବରେ ଗୁଡ଼େଇ ନେବେ। ତାପରେ ଗୋଟେ ସୂତା ସାହାଯ୍ୟରେ ବାନ୍ଧିଦେବେ। ଏ ସାଇଡ଼୍ ଆର ସାଇଡ଼୍ ଦୁଇ ସାଇଡ଼୍ ଟାଇଟ୍ କରିକି ବାନ୍ଧିଦେବେ, ଟୋଟାଲି ଯେମିତି ଆମର ମାଛ ବାହାରକୁ ଦେଖା ନଯାଏ। ଏବେ ଗୋଟିଏ ଫ୍ରାଏ ପ୍ୟାନ୍ ନେବା, ସେଥିରେ ମାଛକୁ ବାନ୍ଧିକି ରଖିଥିଲେ ତାକୁ ବସେଇଦେବା ଆଉ ଏବେ ଢାଙ୍କୁଣୀ ଲଗେଇଦେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିଦେବା। 20 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି ପାଲଟେଇ ଦେବା ମାଛକୁ। ଏବେ ଆଉ 20 ମିନିଟ୍ ପାଇଁ ଢାଙ୍କୁଣୀ ଲଗେଇଦେବା। 20 ମିନିଟ୍ ପରେ ଆଉ ଥରେ ମାଛକୁ ପାଲଟେଇ ଦେବା। ଏବେ ଗୋଟେ ଜାଲି ନେବା, ଜାଲି ଉପରେ ମାଛ ପୋଡ଼ାକୁ ଆମେ ରଖିଦେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବା। ତଳ ଉପର ପାଲଟେଇକି ଆଉ ମାଛକୁ ପୋଡ଼େଇବା। ଉପର ସାଇଡ଼୍ ତଳ ସାଇଡ଼୍ ପୋଡ଼ିଗଲାଣି। ଏବେ ଗ୍ୟାସକୁ ବନ୍ଦ କରିଦେବା। ଏବେ ମାଛକୁ ଖୋଲିବା। ଏବେ ମାଛକୁ ପତ୍ରରୁ ବାହାର କରିନେବା। ଏବେ ମାଛ ପୋଡ଼ାକୁ ବାହାର କରିକି ଆଉ ଲେମ୍ବୁ ଫାଳେ ଲଗେଇଦେବା ଚାରିକଡ଼େ। ମାଛ ପୋଡ଼ା ଉପରେ ଲେମ୍ବୁ ଲଗେଇଲେ ତାର ସ୍ମେଲଟା ଆସିବ ଲେମ୍ବୁ ଲେମ୍ବୁ, ଖାଇବା ପାଇଁ ମସ୍ତ ଲାଗିବ। ପତ୍ର ପୋଡ଼ା ମାଛ ରେସିପି ଭଲ ଲାଗିଲେ ଲାଇକ୍ ଟିକେ ଦେବେ।